ଆମେ ଫ୍ରିଜରେ ବହୁ ଜିନିଷ ରଖିଥାନ୍ତି। ଏଭଳି ଏକ ଜିନିଷ ଯେଉଁଟାକି କଷ୍ଟ ଦେଇଥାଏ। ଆମେ ଯେତେବେଳେ ଘର ଆଗରେ, ଆମର ବିଜନେସ୍ ଜାଗାରେ ଆମେ କ'ଣ କରିଥାନ୍ତି, ଲେମ୍ବୁ ଏବଂ ଲଙ୍କାକୁ ଆମେ ମାଳା କରିକି ରଖିଥାନ୍ତି, ତାକି ଆମକୁ ନେଗେଟିଭ୍ ଔରା, ନେଗେଟିଭ୍ ଏନର୍ଜିଟା ଯେମିତି ତା ଭିତରକୁ ପ୍ରବେଶ ନ କରିପାରେ। ଲେମ୍ବୁ ଏବଂ ଲଙ୍କା ଏଇ ଦୁଇଟି ଯାକ ଯେଉଁ ରହିଲା ଖାଦ୍ୟ ଜିନିଷ, ଆମେ ଖାଦ୍ୟରେ ନେଇଥାନ୍ତି। ଲେମ୍ବୁ ହେଉଛି ଖଟା ଏବଂ ଲଙ୍କା ହେଉଛି ରାଗ। ଖଟା ଏବଂ ରାଗ ଖାଦ୍ୟକୁ ଟେଷ୍ଟ ନେଇଥାଏ, କିନ୍ତୁ ଲେମ୍ବୁଟି ହେଉଛି ରାହୁ ପ୍ରଭାବିତ ଜିନିଷ। ଯେଉଁ ଖାଦ୍ୟରେ ଆମେ ଲେମ୍ବୁ ନେଉଛନ୍ତି ତାହା ଖଟା ଜିନିଷ, ଯେଉଁଟା ହେଉଛନ୍ତି ରାହୁ। ଆମେ କେବେ କ'ଣ ଶୁଖିଲା ଲଙ୍କା କି ଲେମ୍ବୁରେ ଟାଙ୍ଗିଥାନ୍ତି କି? କଞ୍ଚା ଲଙ୍କା ଟାଙ୍ଗିଥାନ୍ତି। କଞ୍ଚା ଲଙ୍କା ହେଉଛି ଯେଉଁଟାକି ତା ଭିତରେ ଦୁଇଟି ଜିନିଷ ରହିଛି, ତୀଖା ରାଗ ରହିଛି ଏବଂ କଲର ରହିଛି, ଯେଉଁଠିକି ମଙ୍ଗଳ ଏବଂ ବୁଧଙ୍କର ପ୍ରଭାବ ରହିଛି ଲଙ୍କାରେ। ଲଙ୍କା ଦେଖିବେ କଲରଟା ହେଉଛି ବୁଧଙ୍କର, ତା ଭିତରେ ଯେଉଁ ତୀଖାଟା ରହିଲା, ରାଗଟା ରହିଲା, ସେଟା ହେଉଛି ମଙ୍ଗଳଙ୍କର। ତେଣୁ ଯେତେବେଳେ ଆମେ ଲଙ୍କା ଏବଂ ଲେମ୍ବୁକୁ ଆମେ ନେଇଥାନ୍ତି, ସେତେବେଳେ ରାହୁ ଏବଂ ବୁଧ ମଙ୍ଗଳଙ୍କୁ ଆମେ ନେଇଥାନ୍ତି। ମଙ୍ଗଳଙ୍କ ସହିତ ବୁଧ ଏବଂ ରାହୁଙ୍କର ସମ୍ପର୍କ ଠିକ୍ ନଥାଏ, ଶତ୍ରୁ ଏମାନେ, ଏ ଦୁଇ ଜଣଙ୍କୁ ସେ ଶତ୍ରୁ ଭାବିଥାନ୍ତି କିଏ? ମଙ୍ଗଳ। କିନ୍ତୁ ଆମେ ଯେତେବେଳେ ଗାଡ଼ି ଆଗରେ ଟାଙ୍ଗିଥାନ୍ତି, ଘର ଆଗରେ ଟାଙ୍ଗିଥାନ୍ତି, ବିଜନେସ୍ ଜାଗାରେ ଟାଙ୍ଗିଥାନ୍ତି, କ'ଣ ପାଇଁ ଟାଙ୍ଗିଥାନ୍ତି କି ନଜରଟା ଯେମିତି ଆମର ଘରକୁ ନ ଆସୁ, ନେଗେଟିଭ୍ ଔରା ନ ଆସୁ, ସବୁ ସେଇ ଜାଗାରେ ସେ କ୍ୟାପଚର, ସେ ଖଟା ଏବଂ ରାଗ ସେଇ ସବୁ ଏନର୍ଜିଟାକୁ ସେ ରଖିଦେଇଥାଏ। ତାପରେ ଆମେ ତାକୁ ଫିଙ୍ଗି ଦେଇଥାନ୍ତି, ପୁଣି ନୂଆ ବ୍ୟବହାର କରିଥାନ୍ତି, ତାକି ସେଇ ଜିନିଷଟା, ସେଇ ଘର, ସେଇ ବିଜନେସ୍ ଜାଗା, ସେଇ ଗାଡ଼ି ସବୁ ସୁରକ୍ଷିତ ରହିବା ପାଇଁ ଆମେ ତାକୁ ଟାଙ୍ଗିଥାନ୍ତି। ସଂକ୍ରାନ୍ତିରେ ଟାଙ୍ଗିଥାନ୍ତି, ବିଜନେସ୍ ଜାଗାରେ ଟାଙ୍ଗିଥାନ୍ତି, ବହୁ ଜାଗାରେ ଟଙ୍ଗା ହେଇଥାଏ। କିନ୍ତୁ ଆମେ କ'ଣ କରିଥାନ୍ତି, ଫ୍ରିଜରେ ଦେଖିବେ ଯେଉଁ ଆମେ ଫ୍ରିଜରେ ବହୁ ଜିନିଷ ରଖିଥାନ୍ତି, ଲେମ୍ବୁ ଏବଂ ଲଙ୍କାକୁ ଆମେ ମାଳା ତ କରିକି ରଖିବାନି, ତା ଭିତରେ କ'ଣ ମାଳା କରିକି ରଖିବ କି? ରଖିବନି। ଲଙ୍କା ଏବଂ ଲେମ୍ବୁ ଗୋଟେ କଣ୍ଟେନର ଭିତରେ, ଗୋଟେ ପଲିଥିନ୍ ଭିତରେ ଆମେ ଫ୍ରିଜରେ ରଖିଥାନ୍ତି। ଦେଖିବେ ଯେଉଁମାନଙ୍କ ଘରେ ଗୋଟିଏ କଣ୍ଟେନର ଭିତରେ ବା ଗୋଟିଏ ପଲିଥିନ୍ ଭିତରେ ଲଙ୍କା ଏବଂ ଲେମ୍ବୁ ରହୁଛି, ସେ ଘରେ ଫାର୍ଷ୍ଟ କଥା ହେଉଛି ଅର୍ଥର କମି ଆସିବ। ଧୀରେ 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 ଆପଣଙ୍କର ତିକ୍ତତା, ଝଗଡ଼ା ଦେଖିବେ ଗୋଟେ ଗୋଟେ ଅର୍ଥଟା ଗୋଟେ ଜାଗାରେ କେମିତି ଖର୍ଚ୍ଚ ହୁଏ। ଆପଣଙ୍କ ଭିତରେ ବହୁତ ରାଗ ଆସିଲା, ଆପଣ ଆପଣଙ୍କର ମାଇଣ୍ଡକୁ ରିଲାକ୍ସ କରିବା ପାଇଁ, ମାଇଣ୍ଡ ଫ୍ରି କରିବା ପାଇଁ ଆପଣ ଯିବେ, ବହୁତ ସପିଂ କରିଦେବେ। ବହୁତ ଜଣ ଅଛନ୍ତି, ମାନେ ରାଗିଲେ, କଷ୍ଟ ହେଲେ ସେମାନଙ୍କୁ ଯାଇକି ଡ୍ରିଙ୍କସ୍ କରନ୍ତି, ପଇସାକୁ ଖର୍ଚ୍ଚ କରିବେ, ଯେଉଁଟାକି ଯାହାର ରିଟର୍ନ କିଛି ନାହିଁ, ଯେଉଁଟାକି ଲକ୍ଷ୍ମୀକୁ ଆମେ ଅଲଗା ବାଟରେ ନେଇଯାଆନ୍ତି। ସେଇ କ୍ଷେତ୍ରରେ ଦେଖିବେ ଲଙ୍କା ଏବଂ ଲେମ୍ବୁ ଆପଣ ମାର୍କ କରିବେ, ରଖିବେନି, କିନ୍ତୁ ଯଦି ରଖୁଛନ୍ତି ରଖିବେନି ଆଜି ପରେ। ସେଟା କ'ଣ କରନ୍ତି, ସେ ଟଙ୍କାଟାର ଅପବ୍ୟୟ ହେଇଥାଏ, ମାନେ ତାକୁ ଆମେ ଭଲ ଭାବରେ ଖର୍ଚ୍ଚ କରିପାରିନଥାନ୍ତି। ଫାର୍ଷ୍ଟ କଥା ହେଉଛି ଅର୍ଥଟା ବହୁତ ନେଗେଟିଭ ୱେରେ ଜିନିଷଟା ଯିବ, ମାନେ ଯାହାର ଅର୍ଥଟା ଖର୍ଚ୍ଚ ହେଲେ ଖୁସି ଦିଏ, କିନ୍ତୁ ଏ ଯେଉଁ ଅର୍ଥଟା ଯିବ ନା, ଇଏ ଆପଣଙ୍କୁ ଦୁଃଖ ଦେବ। ଏକରେ ତ ଅର୍ଥ ଯିବ, ଦ୍ୱିତୀୟରେ ଯେଉଁ ବାଟରେ ସେ ଟଙ୍କା ଯିବ, ସେଇ ଯେଉଁ ଜିନିଷର ରିଟର୍ଣ୍ଣଟା ଯେଉଁ ଆସିବ ନା, ସେଟା ଆପଣଙ୍କୁ କଷ୍ଟ ଦେବ। ବୁଝିପାରିଲେ କେମିତି? ମାନେ ଆମେ ଯଦି ଗୋଟେ ପାଠ ପଢ଼ାରେ ତାକୁ ଆମେ ଖର୍ଚ୍ଚ କରିବା, ତ ଆମେ ତା ରିଟର୍ଣ୍ଣରେ ଆମେ ଗୋଟେ ପିଲାକୁ ଆମେ ଶିକ୍ଷା ଦେଇପାରିବା। କିନ୍ତୁ ଆମେ ଯଦି ଗୋଟେ ଆମେ ନିଶା ଦ୍ରବ୍ୟ ନେଲେ, ଆମେ ସେ ଟଙ୍କାରେ ଆମେ କ'ଣ କରିବା, ଏକ ତ ନିଶା ଦ୍ରବ୍ୟ ନେଲେ, ଦ୍ୱିତୀୟରେ ଆମେ ଆମ ଶରୀରକୁ ଆମେ ଖରାପ କଲେ, ବୁଝିହେଲା? ତ ସେମିତି ଭାବରେ ଯଦି ଲଙ୍କା ଏବଂ ଲେମ୍ବୁ ଏକ ସାଥିରେ ରହିଲେ ଗୋଟେ ଜାଗାରେ, ଆପଣ ଗୋଟେ କଣ୍ଟେନର ଭିତରେ ଫ୍ରିଜରେ ଯଦି ଆପଣ ରଖୁଛନ୍ତି, ଫ୍ରିଜଟା କ'ଣ ନା ବନ୍ଦ ହେଇକି ରହୁଛି, ଆପଣ ବାହାର ଜାଗାଟା ଏତେ ପ୍ରଭାବ ପଡ଼ିବନି। ଫ୍ରିଜ୍ ଭିତର କଥା ମୁଁ କାହିଁ କହିଲି, ଫ୍ରିଜରେ ଆପଣଙ୍କର ଗୋଟେ ଜାଗାରେ ରହିଲା, ଏଟା ବନ୍ଦ ହେଇକି ରହିଲା, ସେ ଏନର୍ଜିଟା ସେଇ ଦୁଇଟା ଯାକ ରହିଲେ, ଏକା ସାଙ୍ଗରେ ରହିଲେ। ଫାର୍ଷ୍ଟ ହେଉଛି ଅର୍ଥର ଅପବ୍ୟୟ ହେଲା। ଦ୍ୱିତୀୟ କଥା ହେଉଛି ଆପଣଙ୍କର ଘର ଭିତରେ ସମସ୍ତଙ୍କ ପରିବାର ଭିତରେ ସେଇ ସମୟ, ଯେଉଁ ସମୟରେ ସେ ଜିନିଷ ରହିବ ଯେତେ ଦିନ, ତାହେଲେ ଦେଖିବେ ଅଶାନ୍ତି, କଳହ, କ୍ଲେଶ, ସମସ୍ତଙ୍କ ଭିତରେ ଦ୍ୱନ୍ଦ୍ୱ ରହିବ। ଜଣେ ଅନ୍ୟ ଜଣଙ୍କର କାର୍ଯ୍ୟରେ ଜମା ତାକୁ ଖୁସି ମିଳିବନି। ସେଇ ଗୋଟେ ପରିବାର ଭିତରେ ଆମେ ମିଶିକି ଥିବା, ଜଣଙ୍କର କଥାବାର୍ତ୍ତା ଆଉ ଜଣକୁ ଭଲ ଲାଗିବନି, ଜଣଙ୍କର ବ୍ୟବହାର ଆଉ ଜଣକୁ ଠିକ୍ ଲାଗିବନି। ଭାଇ ଭଉଣୀ, ଭାଇ ଭଉଣୀ, ଭଉଣୀ ଭଉଣୀ, ମା ବାବା, ଏମାନଙ୍କ ଭିତରେ ସବୁ ଝଗଡ଼ା କଳି ଦେଖାଯିବ। ମାଙ୍କ ସହିତ ପୁତ୍ରର ସନ୍ତାନ ଠିକ୍ ରହିବ ନାହିଁ। ପରିବାର ଭିତରେ ଯେତେ ଜଣ ଥିବେ ସବୁ ମତାନ୍ତର ଦେଖାଦେବ। ତାକି ଯେଉଁଠିକି ରିଲେସନ୍ ଭିତରେ ଖଟାସ ଆଉ ତୀଖା ଆସିଯିବ ରିଲେସନ୍ ଭିତରେ। ଏକରେ ତ ଅର୍ଥ ଗଲା, ଦ୍ୱିତୀୟରେ ରିଲେସନ୍ ମଧ୍ୟ ଆପଣଙ୍କର ଖରାପ ହେବ। ତୃତୀୟ ଜିନିଷ ହେଉଛି, ଆମେ ଯେଉଁ ନେଗେଟିଭ୍ ଏନର୍ଜିକୁ ଆମେ କଣ୍ଟ୍ରୋଲ କରିବା ପାଇଁ ଆମେ ତାକୁ ଟାଙ୍ଗିଥାନ୍ତି ବାହାରେ, ସେଇ ନେଗେଟିଭ୍ ଏନର୍ଜିକୁ ସେ କୌଣସି ପ୍ରକାରର କଣ୍ଟ୍ରୋଲ ତ ଦୂର କଥା, କିଛି କଣ୍ଟ୍ରୋଲ ହିଁ କରିନଥାଏ, ଯେଉଁଠିକି ନେଗେଟିଭ୍ ଆକ୍ଟିଭିଟିଜଟାକୁ ବହୁତ ବଢ଼େଇଥାଏ। ତେଣୁ ଆପଣ ବାହାରେ ଟାଙ୍ଗି ପାରିବେ, ସେଇଟା ପୁଣି କ'ଣ, ଘର ବାହାରେ, ଗାଡ଼ିର ବାହାରେ, ଆପଣଙ୍କର ବିଜନେସ୍ ଜାଗାର ବାହାରେ। ସେଟା କେମିତି ହେଉଛି? ସେଥିରେ ଗୋଟେ ଲୁହା କଣ୍ଟା ଫୋଡ଼ା ହେଉଛି, ସୂତାରେ ବନ୍ଧା ଯାଉଛି, ଗୋଟେ ହୋଲ୍ ହେଉଛି ତା ଭିତରେ। କିନ୍ତୁ ଏ ଜାଗାରେ ସେଇ ଜିନିଷ ଯେଉଁଠିକି ଆପଣଙ୍କର ଫ୍ରିଜ୍ ଭିତରେ ଯଦି ରଖିବେ, ଏ ସମସ୍ତ ସମସ୍ୟା ଆପଣଙ୍କୁ ଟେନସନ୍ ଆଡ଼କୁ ନେବ। ତେଣୁ ଯେତେବେଳେ ଆପଣ ଲଙ୍କା ଏବଂ ଲେମ୍ବୁକୁ ମାର୍କେଟରୁ ଆଣୁଛନ୍ତି, ଗୋଟେ କଣ୍ଟେନରରେ ରଖିବେ ନାହିଁ, ତଳ ଉପର ଫ୍ରିଜରେ ତଳ ଉପରକୁ ରଖିବେ। ଗୋଟେ ଜାଗାରେ ଲେମ୍ବୁ ରଖିବେ, ଗୋଟେ ଜାଗାରେ ଲଙ୍କା ରଖିବେ। ଏକତ୍ରିତ ଭାବରେ ଲଙ୍କା ଲେମ୍ବୁ ଆଦୌ ରଖନ୍ତୁ ନାହିଁ, ତିକ୍ତତା ବଢ଼ିବ, ଅର୍ଥ ଖର୍ଚ୍ଚ ହେବ, ନେଗେଟିଭ୍ ଓରା ତକ ସବୁ ଆକ୍ଟିଭ ହେବ। ନିଶ୍ଚୟ ଭାବରେ ଏହାକୁ ଏଇ ଛୋଟ ଛୋଟ ଜିନିଷକୁ ମାନି ନିଅନ୍ତୁ, ଦେଖିବେ ଆପଣଙ୍କ ଘରେ ବହୁତ ଶାନ୍ତି ଖୁସି ମଧ୍ୟ ଫେରିବ।